ଗୁଣି ହଉନି, ଯିଏ କରିଛି ସିଏ ମତେ ଛାଡ଼ିଛି ଏଠି।
ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ସବୁ ଜାଗା ତ ସେମ୍ ଜାଗାରେ ତ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗାଇଦେବେ। ଆଉ ଭିଡ଼ିଓ ତ ଯାହା ଉପରେ ହେବ ଆପଣମାନେ ଥମ୍ବନେଲ୍ ଦେଖିନା ଜାଣି ସାରିଥିବେ। ଯେଉଁ ସେଇ ଛତରକିଆ ଭାଉଜ, ନା ନାଇଁ, ଛତରଖାଇ ଭାଉଜ, ଛତରକିଆ ଭାଇ, ଏ ଯେଉଁ ଆମର ସୌମ୍ୟ ଭାଇ, ଯେଉଁ ଦାଢ଼ିଆ ଛୋଡ଼ିଆ ଭଳିଆ ଯେଉଁ ଦେଖାଯାଉଛି, ଗଞ୍ଜଡ଼ ଭଳିଆ। ତ ଇୟରଫୋନ୍ ହେଡ଼ଫୋନ୍ ଲଗେଇ ଭିଡ଼ିଓ ସବୁ ଚାଲନ୍ତୁ, ମୁଁ କେମିତି ତାଙ୍କୁ ଆଉଥରେ ପେଲୁଛି ଦେଖିଦେବେ ଆଉ।
ଆପଣମାନଙ୍କର ବହୁତ ଦିନ ହେଲାଣି ମାନେ ଫରମାଇଶ ଥିଲା ଗୋଟେ ପ୍ରାଙ୍କ ଭିଡ଼ିଓ, ସେମିତି କିଛି ପ୍ରାଙ୍କ ଟାଇପ୍ର ଆପଣମାନେ ଭାବିପାରନ୍ତି। ଆଉ ବହୁତ ଦିନ ହେଲାଣି ପ୍ରାଙ୍କ ଭିଡ଼ିଓ ଜମା ବି ହେଇନି। ମୁଁ ଭାବିଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଏତେ ଲେଟ୍ ପର୍ଯ୍ୟନ୍ତ ଚାହିଁଛି ଆଜି, କାରଣ ଏଇ ଭିଡ଼ିଓଟା କରିବି ବୋଲି। ଆଉ
ହାଁ, ତମେ ଫରମାଇଶ ଯିଏ କଲା, ତମେ ସାଙ୍ଗେ ସାଙ୍ଗେ ତା ନାଗି ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେଉଛ? ଏ ବଢ଼ିଆ ହେଲା। ଆଉ ହଉ ହଉ, ମୋର ଭାଇ ଗୋଟେ ଫରମାଇଶ କ'ଣ କହିଲ, ତମେ ଭାଉଜ ସାଙ୍ଗରେ ପରା କରିବ, ସେ ଭିଡ଼ିଓ ମୋତେ ଛାଡ଼, ମୁଁ ପ୍ରାଇଭେଟ୍ ଦେଖିବି, ଗିଦି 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 କରିବି। ହଉ ଲ ଭାଇ ପରା, ତମେ ପା ଫରମାଇଶରେ କରୁଛ, ମୋ ପାଇଁ ଏଇଟା କରିଦିଅ, ମୁଁ ଖୁସି ହେବି, ଲାଇକ୍ ସବସ୍କ୍ରାଇବ୍ ସବୁଦିନ କରିବି। ଏଇଆ କହିଲା, ମୁଁ ଫରମାଇଶରେ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ତିଆରି କରୁଛି ମୋ ମାଇକିନା ସାଙ୍ଗରେ। ଓ କ'ଣ ରୋଲ୍ ତମର? ଗୋଟେ କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ପାଉନ, କେମିତିଆ କେମିତିଆ ଗୋଟେ ରୋଲ୍ କରିଦେଲେ ଲୋକ ଆ ଭିତରେ ଯେମିତି ପଶିକି ଦେଖି ପକେଇବେ। ଆଉ ମୋ ନାଇଁ ଗୁଡ଼ା ସେ ଗିଦି ଗିଦି ଫିଲ୍ମ ଗୁଡ଼ା କରିଦିଅ, ମୁଁ ରାତି ମୋର ଶୋଇଲା ବେଳକୁ ଗିଦି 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 କରିବି।
ଚାଲିରେ ତମ ଲୋଟସ ଫୁଟେ ହସରୁ।
ମୋ ବାଳ ପ୍ରାଙ୍କ ଭୂତ ପ୍ରାଙ୍କ ହେଉଛି ନା ଭଉଣୀ, ଆମେ କ'ଣ ଜାଣିପାରୁନୁ ତମେ ସ୍କ୍ରିପ୍ଟ ନେଇକିନା ଯେଉଁ ରୋଲ୍ କରୁଛ? ଆଁ, ସେ ଶାଶୁ ବୋହୂ ଯାକ ଯେମିତି ଆଉଛନ୍ତି, ପୁଅ ଆଉ ସେ ଘଇତାର ଜୀବ ଛାଡ଼ିଗଲାଣି, ଭୂତ ତା ତଣ୍ଟି ଚିପି ସାରିଲାଣି, ଘରେ ଗାରେ ସତୀ ସାବିତ୍ରୀ ହେଇକି ଆଉଛନ୍ତି। ଆଉ ନା ଆମେ ତ ବୋକାଚୋରା, ଆମେ ସବୁ ଅନେଇ ବଇଛୁ। ହଁ, ସୌମ୍ୟ ଭାଇଙ୍କର ଜୀବ ଛାଡ଼ିଗଲାଣି, ଶାଶୁ ବୋହୂ ଯାକ ଡକଟକି ହେଲେଣି, ବୋଧେ ଭଲ କରିଦେବେ। ଆଉ ସିଏ ଭଉଣୀଆ ସତୀ ସାବିତ୍ରୀ ଚାଲିଲେ ତମ ଲୋଟକ ଫୁଟେ ଗୀତ ପୁଣି ପଡ଼ିଯାଇଛି। ନାଜ ଲାଗୁନି କଣ ପ୍ରାଙ୍କ କରୁଛ ଲୋକମାନଙ୍କୁ, ଏଇଠି ଗାଣ୍ଡି ମାରୁଛ।
ଭାସିଗଲା ସେଇଠୁ।
ମରିଯିବି ବୋଲ।
ଏମିତି କାହିଁ ହଉଛି ବା? ଶୋଉନୁ ଟିକେ, ଭଲ ଲାଗିବ।
ଭଲା କ'ଣ ଝାଡ଼ା ହଉଛି ନା ତାଙ୍କ ପେଟ କାଟୁଛି, ଶୋଇ ପଡ଼ିଲେ ଭଲ ଲାଗିବ? ତାକୁ ସେଟା ଭୂତ ନାଗିଛି, ତମେ ଜାଣି ଶୁଣି ରୋଲ୍ କରୁଛ, ଆମେ କ'ଣ ଜାଣିପାରୁନୁ? କହୁଛି କ'ଣ ହେଇଛି ମାଉସୀ କହୁଛି। ତା ପୋକ ନୁହଁ, ଗାଣ୍ଡିର ପୋକ ଯୋଉ ଦଶି ପୋକ ଉପର ମୁହାଁ ହେଇଛି, ସେଇ ଯୋଉ ଏମିତି ଗାଣ୍ଡି ଗଲୁ ହେଉଛି, ସେଇ ଯୋଉ ଖାଲି ମୋ ଗାଣ୍ଡି ଲୋ, ମୋ ପିଠି ଲୋ, ମୋ ଛାତି ଲୋ, ଅଣି ଏମିତି ରୋଲ୍ କରୁଛି। ଆଉ ତମେ ଭାବ ଜାଣିକିନା ତମେ ଯୋଉ ଜାଣି ଶୁଣି ରୋଲ୍ କରୁଛ, ଆମେ ସବୁ ଜାଣି ସାରିଲୁଣୁ। ମୋ ବୋପା ଓ ଯୋଉ ବୋହୂର ଲୁଗା କୁଆଡ଼େ ଉଡ଼ିକି କୁଆଡ଼େ ପଇଲାଣି, ଯୋଉ ଏମିତି ହେଉଛି। ଆଉ ଶାଶୁ ପୁରା ଏମିତି। ଆଉ ପଛଆଡ଼େ ଭିଡ଼ିଓ ହେଉଛି ବା, ଲୋକମାନେ କାଳେ ଖରାପ ଭାବିବେ କି, ସେଇ ଯୋଉ ମୁଁ ଲୁଗାରେ ମୁଣ୍ଡ ଦେଇଛି, ସେଇ ଯୋଉ ମୁଁ କେଡ଼େ ସୁନ୍ଦର ସ୍ତ୍ରୀ ଲୋକ।
अरे बाप रे, ये तो धोती खोल रहा है।
ଆରେ ହଁ, କାହିଁ ତୁ
ମୋ ତଣ୍ଟି ଉପରେ ବସି ପଡିଛି ରେ। କିଏ ଗୋଟେ ବସି ପଡିଛି। କିଏ ଗୋଟେ ବସି ପଡିଛି। ବୋଲ।
ଶାଶୁ ଯାକ ବୋଧେ ଚାହୁଁଛନ୍ତି ନା କ'ଣ ସେ ଛତରିଆଟା ମରିଯାଉ। ତାଙ୍କର ସେ ଟୋକାର ସେ ଭୂତ ଗାଣ୍ଡି ମାରି ସାରିଲାଣି, ତା ପଛ ଆଗ ବାଟେ ସବୁ ପୁରେଇ ସାରିଲାଣି। ଏମାନେ କହୁଛନ୍ତି ଆମର ପା ଛୁଆଁ ଲାଗିଯାଉଛି, ଆମେ ପା ଆଇଁଷ ଖାଇଛୁ, ଠାକୁର ଘରୁ ପାଣି ଆଣି ଯାଇପାରିବୁନୁ। କମ ରୋଲ କିରେ ତମର, ବଢ଼ିଆ ଆକ୍ଟିଂ କରୁଛ ବେ।
वाह, क्या एक्टिंग कर रहा है।
ଏମିତିଆ ବାଳୁଆ ମାଇକିନା ମୁଁ ସଂସାରରେ ଦେଖିନି। ମାନେ ଘଇତା ମରିବାକୁ ବସିଲାଣି, ଭୂତ ଫୁତ ତାର କ'ଣ କରି ପକେଇଲାଣି, ସେଟା ପୁଣି କୁକୁରକୁ ଆଉଛି, ଦେଖିଲୁ ପୁଅ ମାମୁଁର କ'ଣ ହେଇଗଲାଣି। ସେ କୁକୁର ମନରେ ସବୁ ତ ଏଇଟା ବଣିଟା ସବୁଦିନ ଏମିତି କ'ଣ ଆଙ୍କ ଘରେ ଏମିତି ହେଉଛନ୍ତି, ଆଙ୍କ ଘରେ କ'ଣ ଲାଭ, ଖାଲି ଖାଉଛି ପିଉଛି ଖାଲି ରହିବା କଥା। ଆଉ ଏ ମାଇକିନା ଡେଲି ଏମିତିଆ ରୋଲ୍ କରୁଛି, କିଏ ଶୁଣୁଛି? ଯାହା ଗାଣ୍ଡି ଜାକି ତାର କୁକୁର ପଳଉଛି।
ତତେ ଆଉ ତୋ ଛୁଆକୁ ମୁଁ ଛାଡ଼ିବିନି, ବୁଝିପାରିଲି ନା?
ମାଇକିନା ଦେଖୁନୁ କେମିତି ହଉଛି, ଯେମିତି ତ କିଏ ମାଡ଼ି ବସି ତା ପଛ ଆଡ଼େ କିଏ ଆଗ ଆଡ଼େ କିଏ କ'ଣ ପୁରେଇ ପାରି ପକେଇଲା। ମାମୁଁ ରେପ୍ ସିନ୍ ଚଲେଇଛ ଏଠି ନା? ଭୂତ ହେଇଥିଲେ ତୁ ମାଇକିନା ହଗି ମତି ପକେଇଥାନ୍ତୁ। ଆଜ୍ଞା ରୋଲ କ'ଣ ସିଏ ଆମେ ସବୁ ଜାଣିଛୁ ଯେ ସ୍କ୍ରିନ୍ ଲେଖା ଭିଡ଼ିଓ ଚାଲିଛି ଏଠି। ଆଜ୍ଞା ଏଠି ରେପ୍ ସିନ୍ କରୁଥା ତ ମାଡ଼ି ବସିଲା, ଭୂତ ଦେଖିଦେଲେ ହଗି ମୁତି ପକେଇଥାନ୍ତୁ।
बात तो सही है।
ବୋପା, ମାଉସୀ କି ରୋଲ୍! ମାଉସୀ, ତମେ ସେଠି ଆମ୍ବ ଚଢ଼ଉଛ ନା ସେ ପୁଅ ଉପରେ ସେ ମଥୁରା ପାଣି ପକଉଛ ଭୂତ ଛାଡ଼ିବା ନେଇ? ଏମିତି ପାଣି କହିଲେ ଆମ୍ବ ଯେମିତି ଗୁଡ଼ା ଝଡ଼ିବ କି, ସେମିତି ପାଣି ପକଉଛନ୍ତି ଦେଖୁନ। ର ର ର ର, ମାଉସୀ, ତମେ ପା ସେ ଆଇଁଷ ଫାଇଁଷ କ'ଣ ଖାଇଥିଲ? ସେ ଠାକୁରର ଭିତରକୁ କ'ଣ ଶାଶୁ ବୋହୂ ବାଡ଼ା ବାଡ଼ି ହେଉଥିଲ ଯିବୁନୁ ବୋଲି, ତମେ ସେ ଇଏ ପାଣି ଧରି କେଉଁଠୁ ପଳେଇଲ? ଆଲୋ ଆଲୋ, ସେ ବାହାରେ ସେ ହାତ ଧୁଆ ପାଣି, ଗୋଡ଼ ଧୁଆ ପାଣି ବୋଧେ ସେ ଧରି ପଳେଇଛନ୍ତି ଆଉ ଭୂତ ଛାଡ଼ିକି ପଳେଇବ ଆଉ। ନା ଲୋ ବାପା, ସିଏ ସେ ଭୂତ ପୁର ଛାଡ଼ିବନି। ସେ ତ ହଗା ହଗି ଯେଉଁ କରୁଛ ସେ ଲାଟିନ୍ ପାଣି, ତାକୁ ସେଇଥିରେ ଗିଲାସ ପୁରେଇକି ଆଣ, ସେଉ ଛାଟ, ସେ କଣ ଭୂତ ଫୁତ ଛାଡ଼ିକି ପଳେଇବ। ଆ ତମେ ସେ ବାହାର ଗୋଡ଼ ଧୁଆ ପାଣି ଧରିକି ପଳେଇ ଆଇଛ। ଆଇଁଷ ଖାଇନା ଶାଶୁ ଯାକ ବାଡ଼ା ବାଡ଼ି ହେଉଥିଲେ ଠାକୁରକୁ ଯିବୁନି ବୋଲି, କୋଉଠି ସେ ପାଣି ଗୁଡ଼ା ଧରିକି ପଳେଇ ଆଇଲେଣି।
अरे बाप रे, ये तो धोती खोल रहा है।
ଏ ଶଳା କ'ଣ ପଳେଇଲେ ଦିଟା ଆଗ? ଆରେ ସେ କୁକୁରଟାକୁ ସେ ଭୂତ ପାଖରୁ ଛଡ଼େଇକି ଆଣିଲ, ପୁଣି ସେ ଭୂତ ମୋର ଦେଇ ପଳେଇଲ। ସେ କୁକୁର ଯଦି ପୁଣି ପଛରେ ମାରିଦେବ? ନା, ମାରିବନି। କାହିଁ କହିଲେ ଏମାନେ ବା ଜାଣିଛନ୍ତି ସ୍କ୍ରିପ୍ଟ, ସେଇଠି ତାଙ୍କ ଭିଡ଼ିଓ କଡ଼। ଏ ବୋଉ ଆଉ ମୁନି, ତମ ଏଇ ସିନ୍ ଯେନ୍ ସରିଲା ପରେ ତମେ ତମ ପଦାକୁ ସେ ପାଣି ଫାଣି ଛାଟି ବାହାରିକି ପଳେଇବ, ମୁଁ ଅଡ଼ିଏନ୍ସ ମାନଙ୍କୁ କିଛିଟା କହିବି।
ପପୁଲାର ବୋପା, popular.
A few moments later.
ହଉଛି କିରେ ରାଜୁ ତୁ? ଆଁ? ଯା ଶୋ, ଯା, ଚାଲ ଶୋଇ ଚାଲିଛି।
ପାଣି ଆଣ, ପାଣି ଆଣୁନ, ବେହୋସ ହେଇଗଲେ, ପାଣି ଆଣୁନ।
ହଁ ବା, ସେ ଭୂତ ଛାଡ଼ିକି ପଳେଇଲାଣି। ପାଣି ଆଣ, ପାଣି ଆଣ, ସେ ମୋ ଘଇତା ବେହୋସ ହେଇଯାଇଛି। ତମର ଏଡ଼େ ସାହସ, ଭୂତ ସାଙ୍ଗେ କଥା ହେଇକିନା ଘଇତାକୁ ଛାଡ଼ି ଦେଇକି ପଳେଇଲ। ପୁଣି ଜାଣି ଭୂତ ଜାଣି ତାଙ୍କ କାନରେ ଜାଣି କହିଦେଲା କି ଏଇ ମୁଁ ଯାଉଛି ହେଲା, ତମ ପୁଅ ଯା ସେପଟେ ଛତରିକିଆ ଭଳିଆ ପଡ଼ିଛି ଛୋଡ଼ି ହେଇକି, ତମେ ଯା ତାକୁ ପାଣି ଫାଣି ପକେଇକି ଉଠାଅ, ମୁଁ ଯାଉଛି ଛାଡ଼ିକି। ସେ ଶାଶୁ ବୋହୂ ଯାକ ପଳେଇ ଆଇଲେ ଆଉ ନା ଭୂତ ଛାଡ଼ିଗଲା, ପାଣି ଆଣ ଆଉ। ବଢ଼ିଆ ଆକ୍ଟିଂ ବେ।
वाह, क्या एक्टिंग कर रहा है।
ମାମା, ମୋ ତଣ୍ଟି କିଏ ଗୋଟେ ଚଢି ଯାଇଛି ଲୋ, ଦେହ ହାତ କିଲି କିଲି ହେଇଯାଉଛି। ମତେ କିଏ ଗୋଟେ ମାରିଦବ ଲୋ, ମୁଁ ମରିଯିବି।
ଆରେ କେହି ମାରିବେନି, ତୁ ପାଦୁକ ପାଣି ଖାଇଛୁ, ଚାଲ ଶୋଇପଡ ଟିକେ, ଭଲ ଲାଗିବ, ଚାଲ।
ବୋଲ, ମୋ ତଣ୍ଟି।
ହେଇ, ପୁଣି ଭୂତ ପଶିଗଲାଣି। ମଥୁରା ପାଣି ପିଇକି ନାହିଁ, ପୁଣି ଭୂତ ପଶିଗଲାଣି ତା ଦେହରେ। ଆରେ ସେ ଶାଶୁ ବୋହୂ ଯାକ ଯେମିତି ଛାଡ଼ି ପଳଉଛନ୍ତି ସେ ପୁଅ ଘଇତାକୁ, ମରୁ କି ବଞ୍ଚୁ, ସତରିକିଆ ସଫା ହେଇଯାଉ, ଆମର କିଛି ଦରକାର ନାହିଁ। ସିଧା ବାହାରିକି ପଳଉଛନ୍ତି, ଆପେ ବଞ୍ଚିଲେ ବାପା ନା ଆଉ ସେଇଭଳିଆ ଆଉ। ସେ ବାହାରେ ଯାଇ କ'ଣ କଥାବାର୍ତ୍ତା ହେଉଛ? କାହାର କେତେବେଳେ ସିନ୍ ପଡ଼ିବ କଥାବାର୍ତ୍ତା ହେଉଛ? ଶାଶୁ ବୋହୂ ଯାକ ମନ ତ ପଡ଼ୁନଥିବ ସେଇଆ ବୋଧେ ନା କ'ଣ ଆଉ। ସେ ବାହାରେ ଠିଆ ହେଇକି ଖାସୁଛନ୍ତି ଜଣା ପଡ଼ୁଛି ବା, କଥାବାର୍ତ୍ତା ହେଉଛନ୍ତି, ଏଇ ତମ ସିନ୍ ବୋଉ, ତମ ସିନ୍ ଆ ପରେ ଏଇଟା, ସେ କହୁଛ ତୋ ସିନ୍ ପା ଆ ପରେ ଏଇଟା, ଏମିତି ବୋଧେ କଥାବାର୍ତ୍ତା ଏଇନା ଭିତରକୁ ଆସିବେ ବୋଧେ ଆଉ। କି ଆକ୍ଟିଂ କିରେ ଶଳା! ପ୍ରାଙ୍କ ଯଦି କରୁଛ ପ୍ରାଙ୍କ ଭଳିଆ ତ କର, ସେଗୁଡ଼ା ସ୍କ୍ରିପ୍ଟ ଲେଖା ଆକ୍ଟିଂ ନା ଫିଲ୍ମ ଗୁଡ଼ା ତିଆରି କରିଦିଅ। ଶାଶୁ ବୋହୂ ତିନି ଜଣ ଯାକ ତ ଫିଲ୍ମ ଏମିତି ତିଆରି ହେଇଯାଉଛି, 4 ଘଣ୍ଟା ଫିଲ୍ମ ଗୁଡ଼ା ତିଆରି କରିଦିଅ, ହଲ୍ରେ ପକେଇ ଦିଅ।
ଆମେ ମଜା କରୁଛି ବେ, ମଜା କରୁଛି ତମ ସହିତ। ହେ ପ୍ରଭୁ!
ତମକୁ କ'ଣ କହିବି, ଏଇଟା ଦେଖୁଛ ସତରିକିଆ କେମିତିଆ ପ୍ରାଙ୍କ କରୁଛି। ଆଉ ତମେ ମାନେ ସତରିକିଆ ଲୋକ ମାନେ ତାର କେତେଟା ଫ୍ୟାନ୍ ଯେମିତି ଯୋଉ ନଣଦ ଦିଅର ଭଳିଆ କଥାବାର୍ତ୍ତା କରୁଛନ୍ତି କମେଣ୍ଟ ଭିତରେ ଆସିକି, ମୋ ଭାଉଜ କାହିଁ କହୁଛ, ତୁ ଭାଇ କାହିଁ କହୁଛୁ, ଏମିତିଆ କଥାବାର୍ତ୍ତା ତା ଭିତରେ କରୁଛନ୍ତି। ତମେ କ'ଣ ଏତିକି ଜାଣିପାରୁନ ସ୍କ୍ରିପ୍ଟ ଲେଖା ତା ଶାଶୁ ବୋହୂକୁ ତାଙ୍କ ରୋଲ୍ ଦେଖିନା ତମେ ଜାଣିପାରୁନ? ହଁ, ସେ ଟୋକା ତ ରୋଲ୍ ଭଲ ନା କରିଦେଉଛି, ପ୍ରାଙ୍କ କରୁଛି ବୋଲି। ସେମାନେ ଯେଉଁ ରୋଲ୍ କରୁଛନ୍ତି ମାନେ ଜଣା ପଡ଼ିଯାଉଛି ପୁରା ସ୍କ୍ରିପ୍ଟ ଲେଖା ବ୍ଲଗ। ତମେ ତା ମୁହଁ କରୁଛନ୍ତି, ହଁ ସତରେ ବୋଧେ ଭୂତ ନାଗିଛି, ତା ପଛାଡ଼ରେ କିଏ କ'ଣ ପୁରେଇ ପାରି ପକେଇଛି। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଏମିତି ସତରିକିଆ ଭିଡ଼ିଓ ଦେଖିବା ପାଇଁ କ'ଣ କରିଦେବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।